ନିଶା ପାଇଁ ମଣିଷ ଯେ କେତେ ତଳକୁ ଖସିପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ ଘାଟିକିଆରେ। ନିଶା ଖାଇବା ପାଇଁ ସ୍ୱାମୀ ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ ହତ୍ୟା କରିଛି। ଖାଲି ସ୍ତ୍ରୀକୁ ହତ୍ୟା କରିନି, ନିଜର 6 ବର୍ଷର ଝିଅକୁ ଏଭଳି ଭାବରେ କ୍ଷତାକ୍ତ କରିଛି ଯେ ସେ ବର୍ତ୍ତମାନ ଜୀବନ ସହ ସଂଗ୍ରାମ କରୁଛି। ଏବଂ ଅନ୍ୟପକ୍ଷରେ ଯଦି କହିବା, ଆଉ ଯେଉଁ 4ରୁ 6 ଦିନ ଭିତରର ଗୋଟିଏ ଛୁଆ, ଯିଏକି ରିସେଣ୍ଟ ବର୍ତ୍ତମାନ ଡେଲିଭରି ହୋଇଥିଲେ ତାଙ୍କର ମା, ଏବଂ ତାଙ୍କୁ ହିଁ ହତ୍ୟା କରାଯାଇଛି ଏବଂ ନିଶା ଖାଇବା ପାଇଁ ହତ୍ୟା କରାଯାଇଛି। ପୋଲିସର ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ସେ ଅତ୍ୟଧିକ ମଦ ପିଇଥିଲେ। ଘାଟିକିଆରେ ଯେଉଁ ଘଟଣା ଘଟିଛି, ସଞ୍ଜିତ ଦାସଙ୍କ ନାଁର ଯିଏ ଅଭିଯୁକ୍ତ ରହିଛନ୍ତି, ଏ ହେଉଛି ସେଇ ଘର ଯେଉଁଠାରେ ଏ ଘଟଣା ଘଟିଛି ଏବଂ ଏଇ ପ୍ରଥମ ମହଲା ଯେଉଁଠାରେ ସଞ୍ଜିତ ଦାସ ରୁହନ୍ତି। କାଲି ରାତିରେ ଘଟିଥିଲା ଘଟଣା। ସେ ଅତ୍ୟଧିକ ମଦ୍ୟପାନ କରିବା ସହ ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ତାଙ୍କ ସ୍ତ୍ରୀଙ୍କୁ ସେ ବ୍ରାଉନ୍ ସୁଗାର ଖାଇବା ପାଇଁ ଟଙ୍କା ମାଗିଥିଲେ। ଯେତେବେଳେ ସେ ଟଙ୍କା ଦେବାକୁ ରାଜି ହୋଇନଥିଲେ, ସେତେବେଳେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ପରେ ପାଟିତୁଣ୍ଡ ଉଗ୍ର ରୂପ ନେଇଥିଲା ଏବଂ ଉଗ୍ର ରୂପ ନେବା ପରେ ହତ୍ୟାକାଣ୍ଡ ଘଟିଥିଲା। ଏକ ଧାରୁଆ ଛୁରୀ ଏବଂ ବ୍ଲେଡ଼ରେ ସେ ନିଜ ସ୍ତ୍ରୀର ଦେହକୁ କାଟିବା ସହିତ ନିଜ ଛୁଆକୁ ମଧ୍ୟ ଆହତ କରିଥିଲେ ଏବଂ ଆହତ ପରେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ଘଟଣା ଦେଖିବାକୁ ମିଳିଛି ଘାଟିକିଆଠାରେ ଏବଂ ଏ ଘଟଣା ଯେତେବେଳେ ଖବର ମିଳିଥିଲା ସ୍ୱାମୀର ଏଭଳି କାର୍ଯ୍ୟକଳାପ ସମ୍ପର୍କରେ, ଯେତେବେଳେ ପଡ଼ିଶାମାନେ ଆସି ଘରେ ପହଞ୍ଚିଥିଲେ, ସେମାନେ ଯେତେବେଳେ ବୁଝିବାକୁ ଚାହିଁଥିଲେ ଏବଂ ଗତକାଲି ରାତିରେ କ'ଣ ଘଟିଥିଲା ଜାଣିବାକୁ ଚାହିଁଥିଲେ, ସେତେବେଳେ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଗୋଟିଏ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ଏବଂ ମହିଳାଙ୍କ ଡେଡ୍ ବଡି ସେଠାରେ ପଡ଼ି ରହିଥିଲା। ସଙ୍ଗେ ସଙ୍ଗେ ଯେଉଁମାନେ ପଡ଼ୋଶୀ ରହିଛନ୍ତି, ସେମାନେ ଖଣ୍ଡଗିରି ଥାନାକୁ ଖବର ଦେଇଥିଲେ। ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଖବର ପାଇବା କ୍ଷଣି ଭରତପୁର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଯେତେବେଳେ ଏଭଳି ଗୋଟିଏ ଖବର ଆସିଥିଲା, ନିଜେ ଭୁବନେଶ୍ୱର ଡିସିପି ଘଟଣାସ୍ଥଳକୁ ଆସିଥିଲେ, ପାରିପାର୍ଶ୍ୱିକ ପରିସ୍ଥିତିର ଯାଞ୍ଚ କରିଥିଲେ, ଯେଉଁମାନେ ପଡ଼ିଶା ଲୋକ ଅଛନ୍ତି ସେମାନଙ୍କର ମତାମତ ନେଇଥିଲେ, କାହିଁକି ଏଭଳି ଘଟଣା ହୋଇଛି ବୋଲି ପ୍ରତିକ୍ରିୟା ଦେଇଥିଲେ ଏବଂ ପ୍ରତିକ୍ରିୟାରେ ସେ କହିଥିଲେ ଯେ ଏହାର କାରଣ କେବଳ ନିଶା ଖାଇବା ପାଇଁ ହୋଇଥିଲା, କାରଣ ସେ ଯିଏ ଅଭିଯୁକ୍ତ ରହିଛନ୍ତି ସଞ୍ଜିତ ଦାସ, ସେ କିଛି କାମ କରୁନଥିଲେ, ଘରେ ବସି ରହିଥିଲେ। ତାଙ୍କର ସ୍ତ୍ରୀ ଯିଏ ରହିଛନ୍ତି ସରୋଜିନୀ ଦାସ, ଯିଏ ମୃତାହତ ହୋଇଛନ୍ତି, ତାଙ୍କର ସେ କାମ କରୁଥିଲେ ଏବଂ ସେ ନର୍ସ ଭାବରେ ଯେତେବେଳେ ଚାକିରି କରିଥିଲେ ସେ ଦରମା ଘରକୁ ଆଣୁଥିଲେ ଏବଂ ସେହି ଦରମା ଟଙ୍କାରେ ଅଏସ କରୁଥିଲେ ଅଭିଯୁକ୍ତ ସ୍ୱାମୀ, ଯାହାକୁ ବର୍ତ୍ତମାନ କାବୁ କରାଯାଇଛି। ଖଣ୍ଡଗିରି ପୋଲିସ ବର୍ତ୍ତମାନ ତାଙ୍କୁ ପଚରାଉଚରା କରୁଛି ଏବଂ କ'ଣ ପାଇଁ ସେ ଏଭଳି ହତ୍ୟାକାଣ୍ଡ ଘଟାଇଲେ, ନିଶାର ବଶବର୍ତ୍ତୀ ହୋଇ ଘଟାଇଲେ ନା ପୂର୍ବରୁ କିଛି ତାଙ୍କର ସ୍ତ୍ରୀଙ୍କ ସହିତ ସେଭଳି ଭାବରେ କିଛି ଘଟଣା ଘଟିଥିଲା ଯାହାକୁ ନେଇ ସେ ଏତେ ବଡ଼ ଘଟଣାକୁ ଆଗକୁ ନେଇପାରିଲେ, ତାହା ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି। ଅନ୍ୟପକ୍ଷରେ ଫୋରେନ୍ସିକ୍ ଟିମ୍ ଆସି ପହଞ୍ଚିଛି, ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଛି, କେଉଁଭଳି ଭାବରେ କ'ଣ ସୁରାଗ ମିଳିପାରୁଛି ତାହାକୁ ନେଇ ମଧ୍ୟ ତଦନ୍ତ ଚଳାଇଛି। ନିଶ୍ଚିତ ଭାବରେ ସେ ଯେତେବେଳେ ଅଭିଯୁକ୍ତ ଜଣକ ଗିରଫ ହୋଇଛନ୍ତି, ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିପାରିବ ଯେ ସେ କେବଳ ନିଶା ନା ଆଉ କ'ଣ ପାଇଁ ଏଭଳି ଘଟଣା ଘଟାଇଲେ। ଏବଂ ଯିଏ ମୃତାହତ ରହିଛନ୍ତି, ଯିଏ ସରୋଜିନୀ ଦାସ ରହିଛନ୍ତି, ତାଙ୍କର ପରିବାର ଲୋକଙ୍କ ପ୍ରତିକ୍ରିୟା ହେଉଛି ଯେ ବାରମ୍ବାର ବର୍ଷ ବର୍ଷ ଧରି ନିଶା ଖାଇବା ପାଇଁ ସେ ଏଭଳି ଘଟଣା ଘଟାଉଥିଲେ। ଯଦି ପୋଲିସ ତାଙ୍କୁ କାବୁ କରିଛି, ତେବେ ତାଙ୍କୁ ଏଭଳି ଦଣ୍ଡ ଦିଆଯାଉ, ଯେତେବେଳେ ଗୋଟିଏ ସ୍ୱାମୀ ଏବଂ ଯିଏ ପରିବାର ସଦସ୍ୟ ନିଶା ଖାଇ ଏଭଳି ଘଟଣା ଘଟାଇବାକୁ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଡରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।